ହ୍ୟାଲୋ, ହାଇ, ନମସ୍ତେ। ମୁଁ ଏଲିନା ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଏଲିନା ଲାଇଫ୍ କର୍ଣ୍ଣରକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା, ଖୁସିରେ ଅଛନ୍ତି ନା, ବିନ୍ଦାସରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସରେ ଥାନ୍ତୁ। ଆସନ୍ତୁ ଏବେ ଗୋଟେ କବିତା ଶୁଣିବା। ଖରାଦିନକୁ ନେଇ ଗୋଟେ କବିତା ଲେଖିଛି, ଆସନ୍ତୁ ଗୋଟେ କବିତା ଶୁଣିବା। ତ ନିଶ୍ଚୟ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇଦେବେ କେମିତି ହେଇଛି। ଝାଞ୍ଜି ଆସିଲାଣି ଏବେଠୁ ଧାଇଁ, ଗ୍ରୀଷ୍ମର ପ୍ରକୋପ ହେଉନି ସହି। ପଙ୍ଖାର ପବନ ଆଉ କାଟୁ କରୁନି, ଏସିଟିଏ ଲୋଡ଼ା ପରା ଘରମଣି କହିଲାଣି। ଟେବୁଲ ଫ୍ୟାନ୍କୁ ନେଇ ପିଲାଏ କଲେଣି ମାଡ଼ଗୋଳ, ଦାସବାବୁ କହିଲେଣି ଘରମଣି ଏଥର ଇଲେକ୍ଟ୍ରିକ୍ ବିଲ୍ଟି ତୁମେ ସମ୍ଭାଳ। ଖରା ଗ୍ରୀଷ୍ମରେ ଦାଉ ସାଧିଲେଣି ଇଲେକ୍ଟ୍ରିକ୍ ମ୍ୟାନ୍, ଦିନକୁ ତିନିଥର ପରା ପାୱାର କଟ୍ରେ ରଖିଲେଣି ଧ୍ୟାନ। କବିତାଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିବେ। ଆଉ ହଁ, ଏତିକି କହିବି, ଯେହେତୁ ଏବେ ଖରାଦିନ ଚାଲିଛି ତ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯଦି ବି ଆପଣଙ୍କର କିଛି କାମ ଅଛି, ତାହେଲେ 11ଟା ଭିତରେ ସାରିବାକୁ ଟ୍ରାଏ କରନ୍ତୁ କିମ୍ବା 3ଟା ପରେ ରଖନ୍ତୁ। 11ଟାରୁ 3ଟା ବହୁତ ଖରା ହେଉଛି, ତ ସେଇ ଟାଇମ୍ରେ କୌଣସି କାମ ରଖନ୍ତୁ ନାହିଁ। ହଁ, ଯଦି ବି ଆପଣମାନେ ବାହାରକୁ ଯାଉଛନ୍ତି, ତାହେଲେ ସାଙ୍ଗରେ ଗୋଟେ ଛତା ରଖନ୍ତୁ, ପାଣି ବୋଟଲ ରଖନ୍ତୁ, ଆଉ ଗୋଟେ କଳା ଚଷମା ରଖନ୍ତୁ, ଆଉ ହଁ, ଗୋଟେ ଗାମୁଛା ରଖନ୍ତୁ, ଯେଉଁଟାକି ଓଦା ଗାମୁଛା ରଖନ୍ତୁ। ମୁଣ୍ଡକୁ ପୁରା ଢାଙ୍କି ଦିଅନ୍ତୁ, ସେ ଓଦା ଗାମୁଛାରେ ମୁଣ୍ଡକୁ ପୁରା ଢାଙ୍କି ଦିଅନ୍ତୁ। ଆଉ ପାଦରେ ମଧ୍ୟ ଚପଲ ମାଡ଼ିକି ଯାଆନ୍ତୁ। ଯୁଆଡ଼େ ବି ଯାଉଛନ୍ତି ଚପଲ ମାଡ଼ିକି ହିଁ ଯାଆନ୍ତୁ। ଆଶା କରୁଛି ମୋର ଏ କବିତାଟି ସମସ୍ତଙ୍କୁ ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ। ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା, ବଡ଼ମାନଙ୍କୁ ମୋର ନମସ୍କାର।